ଭାରତକୁ ଚନ୍ଦ୍ରଯାନ 3ର ଟେକ୍ନୋଲୋଜି ମାଗିଲା ନାସା। ଚନ୍ଦ୍ରଯାନ 3 ଟେକ୍ନୋଲୋଜି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଭାରତକୁ ମାଗିଛି। ଏ ସମ୍ପର୍କରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ସୋମନାଥ କହିଛନ୍ତି ଯେ ଯେତେବେଳେ ଆମେ ଚନ୍ଦ୍ରଯାନ 3କୁ ବିକଶିତ କରୁଥିଲୁ, ସେତେବେଳେ ନାସାର ଜେଟ୍ ପ୍ରପଲ୍ସନ୍ ଲାବୋରେଟୋରୀରେ ବୈଜ୍ଞାନିକମାନଙ୍କୁ ଡକାଇଥିଲୁ। ସେହି ବୈଜ୍ଞାନିକମାନେ ଦୁନିଆର ବହୁ କଠିନ ରକେଟ୍ ମିଶନକୁ ସଫଳତା ଦେଇଛନ୍ତି। ନାସାର 5-6 ଜଣ ବୈଜ୍ଞାନିକ ଇସ୍ରୋ ହେଡ଼କ୍ୱାର୍ଟର ଆସିଥିଲେ। ସେତେବେଳେ ଆମେ ଆମର ଡିଜାଇନ୍ ସମ୍ପର୍କରେ ବୁଝାଇଥିଲୁ, ଏହାକୁ ଇସ୍ରୋ କିଭଳି ପ୍ରସ୍ତୁତ କରିଛି ସେ ସମ୍ପର୍କରେ ବୁଝାଇଥିଲେ। ଏହା ଶୁଣି ନାସାର ବୈଜ୍ଞାନିକମାନେ କହିଥିଲେ ଯେ ସବୁକିଛି ଭଲ ହେବ। ତାମିଲନାଡୁ ରାମେଶ୍ୱରମରେ ଡକ୍ଟର APJ Abdul Kalam ଫାଉଣ୍ଡେସନର ଏକ କାର୍ଯ୍ୟକ୍ରମ ଅବସରରେ ଇସ୍ରୋ ମୁଖ୍ୟ କଥା କହିଛନ୍ତି। ସୋମନାଥ ଆହୁରି ମଧ୍ୟ କହିଛନ୍ତି ଯେ ଭାରତର ଟେକ୍ନୋଲୋଜି ଓ ଜ୍ଞାନକୌଶଳ ଦୁନିଆର ଶ୍ରେଷ୍ଠ ଦେଶଗୁଡ଼ିକ ମଧ୍ୟରୁ ଗୋଟିଏ। ତେଣୁ ଇଏ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଏକ ବହୁତ ବଡ଼ କଥା। ନାସାର ଜିଜ୍ଞାସା ରହିଛି ଆମ ଟେକ୍ନୋଲୋଜି ଉପରେ, ଆମ ରକେଟ୍ ସାଇନ୍ସ ଉପରେ। ମାନେ ଏଥିରୁ ବୁଝିବାକୁ ହେବ, ଆମ ମହାକାଶ ଜ୍ଞାନକୁ ବର୍ତ୍ତମାନ ସାରା ବିଶ୍ୱ ସ୍ୱୀକୃତି ପ୍ରଦାନ କରୁଛି ଏବଂ ଆମେ କ'ଣ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି ତାହା ଜାଣିବା ପାଇଁ ଚେଷ୍ଟା କରୁଛୁ। ନାସା ଭାରତକୁ ଟେକ୍ନୋଲୋଜି ମାଗିବାର ଅର୍ଥ ଏଇଆ ଯେ ଆମ ମହାକାଶ ବିଜ୍ଞାନରେ ବହୁ ଉନ୍ନତି କରିଛୁ।